ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଯେଉଁ ସାଧନା ବିଷୟରେ ଆଲୋଚନା କରିବା, ଏହା ହେଉଛି ସର୍ବରୋଗ ନିବାରଣ ସାଧନା। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ପ୍ରକାର ରୋଗ ହେଉ, ସେ ଯେତେ ପୁରୁଣା ରୋଗ ହେଉ, ଯେତେ ଅସାଧ୍ୟ ରୋଗ ବା ଜଟିଳ ରୋଗ ହେଉ, ସେ ଯେକୌଣସି ରୋଗ ହେଉଥାଉ ନା କାହିଁକି, ସବୁ ରୋଗର ବିନାଶ କରିବା ପାଇଁ ଇଏ ହେଉଛି ସଞ୍ଜିଵନୀ ମନ୍ତ୍ର ବା ମୃତ୍ୟୁ ସଞ୍ଜିଵନୀ ମନ୍ତ୍ର। ଦର୍ଶକ ବନ୍ଧୁ, ଏଠାରେ କଥା ଉଠିପାରେ, ଆମେ ମୃତ୍ୟୁ ସଞ୍ଜିଵନୀ ମନ୍ତ୍ର କେଉଁ ମନ୍ତ୍ରକୁ ମାନିଥାଉ? କିଛି ଲୋକ ଏହାକୁ ମଧ୍ୟ ଅସ୍ୱୀକାର କରିଥାନ୍ତି, ଏ ମନ୍ତ୍ର ମୃତ୍ୟୁ ସଞ୍ଜିଵନୀ ମନ୍ତ୍ର ନୁହେଁ। ମୃତ୍ୟୁ ସଞ୍ଜିଵନୀ ମନ୍ତ୍ର କହିଲେ ଆମେ ସହଜରେ ବୁଝିଥାଉ ଯେ ମରିଯାଇଥିବା ବ୍ୟକ୍ତିକୁ ବଞ୍ଚାଇ ଦେଇପାରୁଥିବା ମନ୍ତ୍ର ହେଉଛି ମୃତ୍ୟୁ ସଞ୍ଜିଵନୀ ମନ୍ତ୍ର। କିନ୍ତୁ ଏହା କ'ଣ ସମ୍ଭବ? ଯଦି ଏପରି ହୋଇଥାନ୍ତା, ପ୍ରତି ଯୁଗରେ ଯେଉଁ ବଡ଼ ବଡ଼ ରଥୀ, ମହାରଥୀ, ମହାପୁରୁଷମାନେ ମୃତ୍ୟୁବରଣ କରିଥିଲେ, ସେମାନେ ତ ଏହି ମନ୍ତ୍ର ଦ୍ୱାରା ନିଶ୍ଚୟ ଜୀବିତ ହୋଇପାରିଥାନ୍ତେ। ତେଣୁ ଏହା ଏକ ଭ୍ରମାତ୍ମକ ଭାବନା। ମୃତ୍ୟୁ ସଞ୍ଜିଵନୀ ମନ୍ତ୍ର କହିଲେ କୌଣସି ଅସାଧ୍ୟ ବା ମାରାତ୍ମକ ରୋଗ ବା ବେମାରୀରେ ପୀଡ଼ିତ ବ୍ୟକ୍ତିଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରି ପାରୁଥିବା ମନ୍ତ୍ର ହିଁ ମୃତ୍ୟୁ ସଞ୍ଜିଵନୀ ମନ୍ତ୍ର। ଯେଉଁ ରୋଗକୁ ଭଲ କରିବା ପାଇଁ ସମସ୍ତ ଡାକ୍ତରୀ ଚିକିତ୍ସା ଫେଲ୍ ମାରିଯାଏ କିମ୍ବା ଡାକ୍ତର ରୋଗକୁ ଚିହ୍ନି ପାରନ୍ତି ନାହିଁ, ସେଇଠାରେ ହିଁ ବ୍ୟକ୍ତି ମୃତ୍ୟୁ ସଞ୍ଜିଵନୀ ମନ୍ତ୍ରର ସାହାରା ନେଇଥାନ୍ତି। ଦର୍ଶକ ବନ୍ଧୁ, ସେ ମୃତ୍ୟୁ ସଞ୍ଜିଵନୀ ମନ୍ତ୍ର ହେଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ସଞ୍ଜିଵନୀ ମନ୍ତ୍ର ହେଉ, ମୃତ୍ୟୁ ସଞ୍ଜିଵନୀ ମନ୍ତ୍ର ହେଉ, ଏସବୁ ହେଉଛି ହର ହର ମହାଦେବଙ୍କର ପ୍ରଭାବଶାଳୀ ମନ୍ତ୍ର। ଆଜି ଜାଣିବା ଲଘୁ ମୃତ୍ୟୁ ସଞ୍ଜିଵନୀ ମନ୍ତ୍ର ସମ୍ବନ୍ଧରେ। ଇଏ ମନ୍ତ୍ର ଏଭଳି ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ମନ୍ତ୍ର, ଯାହା 100% ଫଳ ଦେଇଥାଏ, କେବେ ବି ଏହା ବ୍ୟର୍ଥ ହୋଇନଥାଏ, ସେ ଯେକୌଣସି ଅସାଧ୍ୟ ବେମାରୀ ହେଉନା କାହିଁକି। ଦର୍ଶକ ବନ୍ଧୁ, ଏ ମନ୍ତ୍ରର ପ୍ରୟୋଗ ଅତ୍ୟନ୍ତ ସରଳ। ଯେକୌଣସି ବ୍ୟକ୍ତି ଏହି ମନ୍ତ୍ରର ପ୍ରୟୋଗ କରିପାରିବେ। ଯେକୌଣସି ସୋମବାର ଠାରୁ ଏହି ମନ୍ତ୍ରର ସାଧନା ଆରମ୍ଭ କରିବେ। ସେଦିନ ସକାଳେ ସ୍ନାନାଦି କର୍ମ ସମାପନ କରିବା ପରେ ଧଳା ସ୍ୱଚ୍ଛ ବସ୍ତ୍ର ଧାରଣ କରିବେ ଏବଂ ବସିବା ପାଇଁ ଯେକୌଣସି ଆସନ, ଆପଣ ଧଳା ଆସନ ହେଉ, ନାଲି ହେଉ, କଳା ଆସନକୁ ଛାଡ଼ି ଯେକୌଣସି ଆସନ ଆପଣ ବ୍ୟବହାର କରିପାରିବେ। ଜପ କରିବା ପାଇଁ ପ୍ରାଣ ପ୍ରତିଷ୍ଠା ହୋଇଥିବା ରୁଦ୍ରାକ୍ଷ ମାଳା ନେଇ ଆପଣ ମନ୍ତ୍ରଟିକୁ ଜପ କରିପାରିବେ। ଯଦି ଆପଣ ନୂଆ ରୁଦ୍ରାକ୍ଷ ମାଳା ପାଇପାରୁନାହାନ୍ତି, ତେବେ ମନ୍ତ୍ର ଜପ କରିବା ପୂର୍ବରୁ ଓମ୍ ନମଃ ଶିବାୟ। ଯଦି ଆପଣ ପ୍ରାଣ ପ୍ରତିଷ୍ଠା ହୋଇଥିବା ରୁଦ୍ରାକ୍ଷ ମାଳା ପାଇପାରୁନାହାନ୍ତି, ତେବେ ନୂଆ ରୁଦ୍ରାକ୍ଷ ମାଳା ନେବେ ଏବଂ ଏହି ମନ୍ତ୍ର ଜପ କରିବା ପୂର୍ବରୁ ଓମ୍ ନମଃ ଶିବାୟ ମନ୍ତ୍ରକୁ ଏକ ମାଳା ଜପ କରିସାରିବା ପରେ ଏ ମନ୍ତ୍ରକୁ ଜପ କରିବେ। ଜପ କରିବା ସମୟରେ ଉତ୍ତର ପୂର୍ବ ଦିଗକୁ ବା ଯେକୌଣସି ଦିଗ, ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ବସିବେ। ସମ୍ମୁଖରେ ଭଗବାନ ଶିବଙ୍କର ମୂର୍ତ୍ତି ସମ୍ମୁଖରେ ଘିଅର ଦୀପ ଏବଂ ଧୂପ ଲଗାଇ ଭଗବାନ ଶିବଙ୍କର ମୂର୍ତ୍ତି ସମ୍ମୁଖରେ ବସି ଏ ମନ୍ତ୍ରକୁ 5 ମାଳା ଜପ କରିବେ। ଯଦି ରୁଦ୍ରାକ୍ଷ ମାଳା ଆପଣ ନୂଆ ରୁଦ୍ରାକ୍ଷ ମାଳା ନେଇଛନ୍ତି, ପ୍ରାଣ ପ୍ରତିଷ୍ଠା ରୁଦ୍ରାକ୍ଷ ମାଳା ନେଇନାହାନ୍ତି, ତେବେ ଓଁ ନମଃ ଶିବାୟ ମନ୍ତ୍ରକୁ ପ୍ରଥମେ ଏକ ମାଳା ଜପ କରିବେ। ଏ ମନ୍ତ୍ରକୁ ପ୍ରତିଦିନ ଜପ କରିବେ। 7 ଦିନ, 11 ଦିନ, 21 ଦିନ ଏପରି କିଛି ନିୟମ ନାହିଁ। ମନ୍ତ୍ରଟିକୁ ଆପଣ ରୋଗ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ଆପଣ ଏହାକୁ ପ୍ରତିଦିନ 5 ମାଳା ଜପ କରିବେ। ଆପଣ ଗୋଟେ ସପ୍ତାହ ଜପ କରିସାରିବା ପରେ ଆପଣ ନିଜେ ଅନୁଭବ କରିପାରିବେ, ଆପଣ ରୋଗରୁ ଆପଣ ଧୀରେ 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 ଆପଣ ଏଥିରୁ ମୁକ୍ତି ପାଇପାରିବେ। ଆପଣ ଗୋଟେ ସପ୍ତାହ ପରେ ଏହି ମନ୍ତ୍ରର ଫଳ ଆପଣଙ୍କୁ ମିଳିଯିବ। ଆପଣ ଯେ ମନ୍ତ୍ର ଜପ କରିବା ସମୟରେ ଭଗବାନ ଶିବଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ଆପଣଙ୍କର ହୋଇଥିବା ରୋଗରୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିବା ପାଇଁ ଭଗବାନ ଶିବଙ୍କଠାରେ ସମର୍ପଣ ମନୋଭାବ ରଖି ମନ୍ତ୍ରକୁ ହୃଦୟ ମଧ୍ୟରେ, ଭଗବାନ ଶିବଙ୍କୁ ହୃଦୟ ମଧ୍ୟରେ ଆପଣ ଧାରଣ କରି ଏହି ମନ୍ତ୍ରକୁ 5 ମାଳା ପ୍ରତିଦିନ ଜପ କରିବେ ଏବଂ ମନ୍ତ୍ର ଜପ ପୂର୍ବରୁ ଓଁ ନମଃ ଶିବାୟ ମନ୍ତ୍ର ଏକ ମାଳା ଜପ କରିବେ, ଯଦି ଆପଣ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ରୁଦ୍ରାକ୍ଷ ମାଳା ପାଇପାରୁନାହାନ୍ତି। ଏ ମନ୍ତ୍ରକୁ ଆସନ୍ତୁ ଏବେ ଜାଣିବା ମନ୍ତ୍ରଟି। ମନ୍ତ୍ରଟି ଏହିପରି: ଓମ୍ ଜୁମ୍ ସହ ମମ ପାଳୟ ପାଳୟ ସହ ଜୁମ୍ ଓମ୍। ଆଉ ଥରେ କହିଦେଉଛି ମନ୍ତ୍ରଟିକୁ: ଓମ୍ ଜୁମ୍ ସହ ମମ ପାଳୟ ପାଳୟ ସହ ଜୁମ୍ ଓମ୍।
ଯଦି ଆପଣ ଅନ୍ୟ କୌଣସି ବ୍ୟକ୍ତି ବା ଆପଣଙ୍କର ପରିବାରର କୌଣସି ବ୍ୟକ୍ତି ଯଦି ଶୟନ ଅବସ୍ଥାରେ ରୋଗାକ୍ରାନ୍ତ ଥାଆନ୍ତି ବା ଏ ମନ୍ତ୍ରକୁ ଜପ କରିବା ପାଇଁ ସମର୍ଥ ନୁହନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ଆପଣ ଜପ କରିପାରିବେ। ଏଠାରେ ଓମ୍ ଜୁମ୍ ସହ ତାଙ୍କ ନାମଟି ମମ ଜାଗାରେ ଲଗାଇକିରି ପାଳୟ ପାଳୟ ସହ ଜୁମ୍ ଓମ୍ ଆପଣ ମଧ୍ୟ ଏ ମନ୍ତ୍ରଟିକୁ ତାଙ୍କ ପାଇଁ ଜପ କରିପାରିବେ। ମନ୍ତ୍ରଟି ଯଦି ଆପଣ ଶ୍ରଦ୍ଧା, ବିଶ୍ୱାସ, ଦୃଢ଼ ନିଷ୍ଠା, ଭକ୍ତି ସହକାରେ ଆପଣ ମନ୍ତ୍ରଟିକୁ ଜପ କରୁଛନ୍ତି, ତେବେ ଆପଣ ମଧ୍ୟ ଗୋଟେ ସପ୍ତାହ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇପାରିବେ। ଏହା ଆପଣଙ୍କର ଶ୍ରଦ୍ଧା, ନିଷ୍ଠା, ବିଶ୍ୱାସ ଉପରେ ହିଁ ନିର୍ଭର କରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।